ହ୍ୟାଲୋ ଏଭ୍ରିୱାନ୍, କରେଣ୍ଟ ଆଫେୟାରର ଗୋଟେ ନୂଆ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରେଣ୍ଟ ଆଫେୟାରର ନ୍ୟୁ ଆପଏଣ୍ଟମେଣ୍ଟ ବିଷୟରେ, ଯାହା 2025 May 25ରେ ହେଇଛି, ସେଇଟା ହିଁ ଜାଣିବା। ପ୍ରଥମେ ହେଲା Controller General of Communication Accounts, ଯିଏ ହେଲେ ବନ୍ଦନା ଗୁପ୍ତା। Deputy Governor of Reserve Bank of India, ଯିଏ ହେଲେ ଶିରୀଷ ଚନ୍ଦ୍ର ମୁର୍ମୁ। Chairperson of National Medical Commission Abhijit Seth. MD of Life Insurance Corporation, ଏଲ୍ଆଇସିର MD ଆଉ CEO କିଏ? ଆର୍ ଦୁରାଇସ୍ୱାମୀ। ଚିଫ୍ ଡିଫେନ୍ସ ଷ୍ଟାଫ୍, ଯିଏକି CDS ହେଲେ ଅନିଲ ଚୌହାନ। Chief Justice of Odisha High Court Harish Tandon, ଯିଏକି ଆଉ କିଛି ଦିନ ପରେ ଚେଞ୍ଜ ବି ହେଇଯିବେ। Chief Justice of Bombay High Court Shri Chandrasekharan. President of ASSOCHAM, ଆସୋଚାମ୍ର president କିଏ? ନିର୍ମଳା କେ ମିଣ୍ଡା। Brand Ambassador of Viksit Bharat Buildathon 2025, ଏହାର ବ୍ରାଣ୍ଡ ଆମ୍ବାସାଡର କିଏ? ଶୁଭାଂଶୁ ଶୁକ୍ଳା। India's first mental health ambassador ଇଏ କିଏ? ଇଏ ହେଉଛନ୍ତି none other than Deepika Padukone. New President of Federation of Indian Chambers of Commerce and Industry, FICCI, ଫିକିର president କିଏ? ନୂଆ president Anant Goenka. 15th Vice President of India, ଇଣ୍ଡିଆର 15th vice president କିଏ? CP Radhakrishnan. Director of Vikram Sarabhai Space Centre, ଭିଏସ୍ଏସ୍ସିର director କିଏ? ଏ ରାଜାରାଜନ। First woman Vice Chancellor of IGNOU, ignore first women Vice Chancellor କିଏ? ଉମା କାଞ୍ଜିଲାଲ। Vice President of New Development Bank, New Development ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜୀବ ରଞ୍ଜନ। ଇଏ କେତେ ଦିନ ପାଇଁ ନା 5 ବର୍ଷ ପାଇଁ ହେଇଛନ୍ତି। ଭାଇସ୍ ଚିଫ୍ ଆର୍ମି ଷ୍ଟାଫ୍ କିଏ? Lieutenant General Pushpendra Singh. Chief Justice of Patna High Court, Patna ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ justice Pawan Kumar Bajantri. Chief Justice of Manipur High Court, Manipur ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ justice M Sundar. Director General of DGCA, ଡିଜିସିଏର director general ହେଲେ ଫୈଜ ଅହମ୍ମଦ କିଡୱାଇ। Director General of Central Industrial Security Force, ସିଆଇଏସ୍ଏଫ୍ର director general କିଏ? ପ୍ରବୀର ରଞ୍ଜନ। ସେମିତି ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ, ଯେଉଁଟାକି ITBP, ଏହାର ଡିଜି ହେଲେ ପ୍ରବୀଣ କୁମାର। ସିଏ ହେଲେ ପ୍ରବୀର ରଞ୍ଜନ ଆଣ୍ଡ ଆଇଟିବିପିର ହେଲେ ପ୍ରବୀଣ କୁମାର। ଏସ୍ଏସ୍ବିର ଡିଜି ହେଲେ ସଞ୍ଜୟ ସିଂ। Chairman of National Stock Exchange, ଯେଉଁଟା NSE, ଏନ୍ଏସ୍ଇର ଚେୟାରମ୍ୟାନ୍ କିଏ? ସେ ହେଉଛନ୍ତି ଶ୍ରୀନିବାସ ଇଞ୍ଜେତି। Comptroller General of Accounts, CGA, ସିଜିଏର କିଏ ଅଛନ୍ତି ବର୍ତ୍ତମାନ? ଅଛନ୍ତି TCA Kalyani. Chairman cum CEO of Railway Board, railway ବୋର୍ଡ଼ର chairman କମ୍ CEO କିଏ ଅଛନ୍ତି? ଯିଏକି ସତୀଶ କୁମାର। Deputy National Security Advertiser, sorry, Adviser ଅଛନ୍ତି ଅନିଶ ଦୟାଲ ସିଂ। Chief of Research and Analysis Wing, ର ଚିଫ୍ କିଏ ଅଛନ୍ତି? ପରାଗ ଜୈନ। Director General of CRPF, ସିଆର୍ପିଏଫ୍ର DG କିଏ ଅଛନ୍ତି? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଚିଫ୍ ଅଫ୍ RPF, ଆର୍ପିଏଫ୍ର ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଚିଫ୍ କିଏ ଅଛନ୍ତି? ଫର୍ଷ୍ଟ ଓମେନ୍, ଯିଏକି ହେଲେ ସୋନାଲି ମିଶ୍ରା। ସୋନାଲି ମିଶ୍ରା ଫର୍ଷ୍ଟ ଓମେନ୍, ଯିଏକି ଆର୍ପିଏଫ୍ର ଚିଫ୍ ଅଛନ୍ତି। ତାପରେ ଡିସ୍କସନ୍ କରିବା କିଛି ନୂଆ ଗଭର୍ଣ୍ଣରଙ୍କ ବିଷୟରେ, ଯିଏକି ନ୍ୟୁଲି ଆପଏଣ୍ଟେଡ଼ ଅଛନ୍ତି। ପ୍ରଥମେ ହେଲେ ଅଶୋକ ଗଜପତି ରାଜୁ। ଇଏ କେଉଁଠି ଆପଏଣ୍ଟେଡ଼ ହେଇଛନ୍ତି? ଇଏ ହେଲେ ଗୋଆର ଗଭର୍ଣ୍ଣର। ଆଚାର୍ଯ୍ୟ ଦେବବ୍ରତ, ମହାରାଷ୍ଟ୍ର।
ଅଜୟ କେ ଭାଲ୍ଲା, ଯିଏକି ନାଗାଲାଣ୍ଡର, ରିସେଣ୍ଟଲି ତାଙ୍କର। ପ୍ରଫେସର ଅସୀମ ଘୋଷ, ଯିଏକି ହରିୟାଣାର। କବିନ୍ଦର ଗୁପ୍ତା, ଲେଫ୍ଟନାଣ୍ଟ ଜେନେରାଲ ଅଫ୍ ଲଦାଖ, ଲଦାଖର ଇଏ ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି। ଆଉ ଇସ୍ରୋର ନ୍ୟୁ ଚେୟାରମ୍ୟାନ୍ କିଏ? ଡକ୍ଟର ଭି ନାରାୟଣନ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।